ଲୋକଙ୍କର ଭିତରେ ମାନବିକତା ଆଉ ନାଇଁନ, ସେଟା ଏଇ ଭିଡ଼ିଓକେ ଦେଖିଲେ ଜାନିପାରମା। ଭିଡ଼ିଓଟା ଗୋଟେ ସିସିଟିଭି ଫୁଟେଜ୍ ଗଲା 16 ତାରିଖ 10 ବଜିକରି 32 ମିନିଟ୍ ଥି ଗୋଟେ 10 ଚକିଆ ଗାଡ଼ିଟେ ଜାତୀୟ ରାଜପଥ 49 ଦେଇକରି ଗାନ୍ଧୀ ଛକ ଆଡ଼ୁ ବେଲପାହାଡ଼ ଦେଇ ଯାଉଥିଲା। ହଠାତ୍ ରାସ୍ତା ସାଇଡ଼୍ରେ ଗାଡ଼ିକେ ଡ୍ରାଇଭର ଠିଆ କରିଦେଲା। ଫେର୍ ବିନା ଇଣ୍ଡିକେଟର ଦିଏ, ଆଗ ପଛ ବିନା ଦେଖେ ସାଙ୍ଗେ ସାଙ୍ଗେ ଗାଡ଼ିକେ ରାସ୍ତା ଉପରକେ ଚଢ଼େଇ ଦେଲା। ଆଉ ଠିକ୍ ସେ ସମୟାନେ ସ୍କୁଟିତେ ଆସୁଥିଲେ ଜଣେ ଯୁବକ ଆଉ ଏଇ 10 ଚକିଆ ଥି ଢୁସି ହେଇଗଲେ। ଯୁବକ ଜଣଙ୍କର ଗୋଡ଼ ଗାଡ଼ି ଚକା ତଲେ ଚାପି ହେଇକରି ଥିଲା। ଆଉ 10 ଚକିଆ ଡ୍ରାଇଭର ତାହାକୁ ବଞ୍ଚାତା କାଣେ, ଫେରାର ହେବାର୍କେ ଚେଷ୍ଟା କଲା। କିଛି ସ୍ଥାନୀୟ ଲୋକ ସେ ଡ୍ରାଇଭରକେ ଧରିକରି ଗାଡ଼ି ସାଇଡ଼୍ କରବାର୍ ଲାଗି କହିଲେ। ଡ୍ରାଇଭର ଗାଡ଼ିକେ ସାଇଡ଼୍ କରବାର୍ ଲାଗି ଟିକେ ବ୍ୟାକ୍ କଲା ଆଉ ଗାଡ଼ିକେ ଧରିକରି ଫେରାର ମାରିଦେଲା। ଯୁବକ ଜଣକ ହେ ଟାଇମ୍ ଥି ଛଟପଟ ହେଉଥିଲେ, ତାଙ୍କର ଜୀବନ ଥିଲା, ସେ ବଞ୍ଚିଥିଲେ। ସେ ରାସ୍ତା ଦେଇକରି ଶହ ଶହ ଗାଡ଼ି ଯା ଆସ ବି କଲା, ବାକି କିଏ ଆହା ପଦେ ନି କହିଲେ। କିଏ ସେ ଯୁବକକେ ଉଠେଇକରି ଟିକେ ଧରତୁଁ କି ସାହାଯ୍ୟ ଟିକେ କରିଦେତୁଁ ବୋଲି ନି କହିଲେ। ସଭେ ନିଜର ନିଜର ବାଟେ ସାଇଡ଼୍ ଦେଇକରି ସେନୁ ପଲେଇ ଯାଉଥିଲେ। ଦୁର୍ଘଟଣା ଥି ଛଟପଟ ହେଉଥିଲେ ସେ ଯୁବକ ଆଉ ଚିତ୍କାର କରୁଥିଲେ, ହେଲେ ତାହାକୁ ସାହାଯ୍ୟ ଟିକେ ମିଲିନି ପାରିଲା, ଯେନ୍ଥିର୍ ଲାଗି ତାକୁ ହସ୍ପିଟାଲ ପହଞ୍ଚାବାର୍କେ ଲେଟ୍ ହେଲା ଆଉ ଶେଷକେ ତାକର୍ ଜୀବନ ବି ଚାଲିଗଲା। ଏନ୍ତା ଦୁଃଖଦ ଘଟଣାଟେ ଘଟିଯାଇଛେ ଆଉ ଶହ ଶହ ଲୋକ ସେ ବାଟେ ଯାଇକରି ତାକୁ ସାହାଯ୍ୟ ଟିକେ ନି କରିପାରବାରଟା କେତେ ଦୂର ଆମେ କହେମା କି ମାନବିକତା ଆଉ ବଞ୍ଚିଛେ ବୋଲି? ଏନ୍ତା ଦୁର୍ଘଟଣା ଥି ଆଜି ଯୁବକ ସମ୍ମୁଖୀନ ହେଲେ, କାଲି ଆଉ କିଏ ହେବା, ଆମର ବି କେନ୍ ସମ୍ପର୍କୀୟ ହେବେ। ତ ଏନ୍ତା ଦୁର୍ଘଟଣା ଘଟିଲେ ଦୟାକରି ଅଟକୁନ୍ ସେ ରାସ୍ତାରେ ଆଉ ସେମାନଙ୍କୁ ସାହାଯ୍ୟ କରୁନ୍। କାହିଁକି ଯଦି ଏନ୍ତା ଦୁର୍ଘଟଣାଟେ ଆମେ ଦେଖୁଛୁଁ, ଜଣେ ଯନ୍ତ୍ରଣା ଥି ଛଟପଟ ହଉଛେ ଦେଖୁଛୁଁ, ଆଉ ସେନୁ ଯଦି ଆମେ ମୁହଁ ମୁଡ଼ିକିରି ପଲେଇ ଯାଉଛୁଁ ସାହାଯ୍ୟ ବିନ୍ କରେ ବେଲେ ଆମେ ନିଜେକେ ମନୁଷ୍ୟ ହେବାର ଆଉ ଯୋଗ୍ୟତା ନି ରଖି। ତ ଏନ୍ତା ଜାଗାରେ ଅଟକୁନ୍ ଆଉ ସାହାଯ୍ୟ କରୁନ୍, କିହେ ମୁହଁ ମୁଡ଼ି କରି ସେ ଜାଗାରୁ ନି ପଲେଇ ଯାଉନ୍।